ତାକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଚାଲୁଥିଲୁ, ମାନେ ଯେମିତିକି କେଉଁ ବି ମାସରେ ସ୍କିପ୍ ନ କରିବା, ସବୁ ମାସରେ ଯାଇକି। ଏମିତି ଏଇ ହୋପ୍ ସବୁବେଳେ ଆମ ମନରେ ରହିଲା, ଏମିତି ଚାଲି ଚାଲି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ନୂଆ ବର୍ଷ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇଥିଲି କି ମାଆର ଯେତେବେଳେ କିଡ଼ନୀ ପ୍ରୋବ୍ଲେମ୍ ଫେଲୁଅର୍ ଡିଟେକ୍ଟ ହେଲା, ତାପରେ ଆମକୁ କ'ଣ କ'ଣ ସେ ରେଷ୍ଟ୍ରିକ୍ସନ୍ କରିଥିଲେ ଖାଇବା ପିଇବା ନେଇକି। ଆଉ ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲରେ ଚେକ୍ କରିଦିଅନ୍ତୁ, ତାହେଲେ ଆପଣ କଣ୍ଟିନ୍ୟୁରେ ସବୁ ଭିଡ଼ିଓ ଦେଖିପାରିବେ ଆଉ ଠିକ୍ସେ ବୁଝିପାରିବେ। ଆଉ ତ ନେକ୍ସଟ ଆପଣମାନଙ୍କୁ ମୁଁ ଆମର ଷ୍ଟୋରି ଆଗକୁ ନେଉଛି। ଯେମିତିକି ଆମେ ସେତେବେଳେ ତ ପୁରା ଜାଣିସାରିଥିଲୁ କି ମାଆର କିଡ଼ନୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି, କିଡ଼ନୀ ଫେଲୁଅର୍ ହେଇଯାଇଛି। ତ କିନ୍ତୁ ୟୁରିଆ ଆଉ କ୍ରିଏଟିନିନ୍ ଲେବୁଲ୍ ବି ନର୍ମାଲଠୁ ହାଇ ଥିଲା, ଟିକେ ହାଇ ଥିଲା। ଏମିତି ବି ନାହିଁ କି ବହୁତ ହାଇରେ ଆମେ ଜାଣିଛୁ, ଷ୍ଟାର୍ଟିଂରୁ ଟିକେ ଜାଣି ପକେଇଥିଲୁ ଆମେ। ତ ସେଇ ହିସାବରେ ଡକ୍ଟରଙ୍କୁ ଆମେ ଦେଖେଇବା ପରେ ମନରେ ସବୁବେଳେ ଗୋଟେ ହୋପ୍ ନେଇକି ଚାଲୁଥିଲୁ କି ନାଇଁ, ଭଲ ହେଇଯିବ ମେଡ଼ିସିନ ଦ୍ୱାରା। ତ ସେଠିକି ଯେଉଁମାନେ ବି ଟ୍ରିଟମେଣ୍ଟ ପାଇଁ ଆସୁଥିଲେ, ଯେତେବେଳେ କଥାବାର୍ତ୍ତା ହେଇକି ଆସିଲେ, ତ ସମସ୍ତଙ୍କର ସେଇ ଗୋଟେ ପ୍ରୋବ୍ଲେମ୍, ଆପଣଙ୍କର କମ୍ ଅଛି, ଠିକ୍ ହେଇଯିବ, ଆପଣଙ୍କର ଲେବୁଲ୍ ତ ବହୁତ ଲୋ ଅଛି, ତ ଠିକ୍ ହେଇଯିବ। ତ ଆମମାନଙ୍କର ବି ସେଇ ଗୋଟେ ହିଁ ହୋପ୍ ଥିଲା କି ମେଡ଼ିସିନ ଦ୍ୱାରା ଠିକ୍ ହେଇଯିବ। ଆଉ ସାର୍ଙ୍କୁ ଦେଖେଇଲା ପରେ କଟକରେ ଏସ୍ସିବିରେ କାମ ସାର୍ ଥିଲେ ଶଶିଭୂଷଣ ରାଉତ, ତାଙ୍କ ପାଖରେ ଆମେ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ସେ ଥିଲେ, ତାଙ୍କ ପାଖରେ ଆମେ ଦେଖାଉଥିଲୁ। ସେ ତାଙ୍କ ଘରେ କ୍ଲିନିକ୍ ଥିଲା କରିଥିଲେ, ସେଇଠି ପେସେଣ୍ଟ ଦେଖୁଥିଲେ, ମର୍ଣ୍ଣିଂ ନହେଲେ ଇଭିନିଂରେ ଦୁଇଟା ଟାଇମ୍ରେ ଦେଖୁଥିଲେ। ତ ସେଇଠି ଆମେ ଟ୍ରିଟମେଣ୍ଟ କରାଇବା ପରେ ସାର୍ ଆମକୁ କହିଥିଲେ କି ଆପଣ ଏଭ୍ରି ମନ୍ଥରେ ଆସିକି ଚେକଅପ୍ କରିକି ଯିବେ। ଆଉ ସବୁ ମନ୍ଥରେ ମା ସେଠିକି ଆମେ ଯାଉଥିଲୁ, ନେଇକି ଯାଉଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସେଠି ଯାଇକି ୟୁରିଆ କ୍ରିଏଟିନାଇନ୍ ଟେଷ୍ଟ ହେଉଥିଲା, ତା ସହିତ ପୋଟାସିୟମ୍, ସୋଡ଼ିୟମ୍ ଆଉ ୱେଟ୍ କେତେ ବଢ଼ିଛି କମିଛି ସେଇ ସବୁ ଚେକ୍ ହେଉଥିଲା। ଆଉ ହିମୋଗ୍ଲୋବିନ୍ ବି ସବୁବେଳେ ଚେକ୍ ହେଉଥିଲା। ଯେମିତିକି ଦେଖନ୍ତୁ, ଯେମିତି ଆମକୁ ଜଣାପଡ଼ିଲା କି ଆମର କିଡ଼ନୀ ପ୍ରୋବ୍ଲେମ୍ ବାହାରିଛି, ତ ବହୁତ କିଛି ରେଷ୍ଟ୍ରିକ୍ସନ୍ ହେଇଗଲା, ଖାଇବା ପିଇବା କମିଗଲା। ତ ଖାଇବା ପିଇବା କମିଗଲା ମାନେ ଆପଣଙ୍କର ସବୁ ହିମୋଗ୍ଲୋବିନ୍ ତ ଏପଟ ସେପଟ ହେବ ହିଁ। ତ ବେଳେବେଳେ ହିମୋଗ୍ଲୋବିନ୍ ବି କମିଯାଉଥିଲା। ତ ସେଇଠି ସାର୍ ଇଞ୍ଜେକ୍ସନ୍ ମାଆଙ୍କୁ ଦେଇଥିଲେ, ଇଞ୍ଜେକ୍ସନ୍।
ପ୍ରତି ସପ୍ତାହରେ ଇଞ୍ଜେକ୍ସନ, ମାନେ ମାସ ମାସଟି ଯାକର ଚାରିଟି ଇଞ୍ଜେକ୍ସନ।
ଚାରିଟି ତ ଯେବେ ବି ମା ଯାଏ ଚେକଅପ୍ କରିବା ପାଇଁ, ଇଞ୍ଜେକ୍ସନ୍ ନେଇକି ଆସନ୍ତି, କାହିଁକିନା ଆମ ଘର ପାଖରେ ମିଳେନି ସେ ଇଞ୍ଜେକ୍ସନ୍। ତ ସେଇଟା ଆଇସ୍ ଦେଇକି ଆମେ କଟକରୁ କିଣିକି ଆଣୁ, କିଣିକି ନେଇକି ଆସୁ ଆଉ ସବୁ ୱିକ୍ରେ ଲଗା ହୁଏ। ତ ସେଇ ଇଞ୍ଜେକ୍ସନ୍ଟା ଦେଲା ପରେ ହିମୋଗ୍ଲୋବିନ୍ ଲେବୁଲ୍ ପୁଣି ଟିକେ ନର୍ମାଲ୍ ହେଇଯାଏ, ଠିକ୍ ହେଇଯାଏ। ତ ଏଇଭଳିଆ ଆମ ଜର୍ଣ୍ଣି ଚାଲିଥିଲା ଆସ୍ତେ ଆସ୍ତେ। ଯେମିତିକି ଷ୍ଟାର୍ଟିଂରୁ ମୁଁ କହୁଥିଲି, ମାଆର କିଛି ତ କମ୍ପ୍ଲିକେସନ୍ ନଥିଲା, କିଛି ପ୍ରୋବ୍ଲେମ୍ ବାହାରୁ ନଥିଲା। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ମେଡ଼ିସିନ ଖାଇବାର ସାଇଡ଼୍ ଇଫେକ୍ଟ କହିପାରନ୍ତି କିମ୍ବା କିଡ଼ନୀର ପ୍ରୋବ୍ଲେମ୍, କିଡ଼ନୀ ଫେଲୁଅର୍ ହେବାର ତା'ର ସାଇଡ଼୍ ଇଫେକ୍ଟ ଯାହା ବି କହିପାରନ୍ତି, ତାପରେ ଆସ୍ତେ ଆସ୍ତେ ତାକୁ ଖାଇବାକୁ ଆଉ ଏତେ ଇଚ୍ଛା
ଖାଇବାକୁ ଆଜ୍ଞା ଇଚ୍ଛା ଲାଗେନି। ଯାହା ବି ଖାଇଲେ ଯେତେ ଭଲରେ କରିକିରି ମାନେ ଖାଇବି କହିଲେ, ମାନେ ଭଲରେ ଖାଇଲେ କିଛି ଟିକେ ଖାଇବି, ଆସ୍ତେ ଆସ୍ତେ ଇଚ୍ଛା ଲାଗେନି। ମାନେ ଯେଉଁ ଯଦି ବି କେଉଁ କେଉଁ ଖାଦ୍ୟଟା ଭଲ ଲାଗିଲା, ତାହା ଟିକେ ଖାଇଦିଏ। ଯେମିତି ହେଲେ ତ ବଞ୍ଚିବାକୁ ହେବ, ଖାଇବାକୁ ପଡ଼ିବ। ତାପରେ ପାଣି ଆଉ ଖାଦ୍ୟପେୟ ଯେ ଅନୁସାରେ ପୁଣି ଲିଟରେ ଭିତରେ ଯେମିତି ଖାଦ୍ୟ, ଡାଲି, ଯଦି ଖରାଦିନ ପଖାଳ ଖାଇଦେଲେ, ପଖାଳର ଯେତିକି ଯଦି ପଖାଳର ଜଳୀୟ ଅଂଶ ସବୁ ସବୁ ମିଶିକି ଯେମିତି ଲିଟରେ, ମାନେ ମୁଁ ଅଧିକା କରେନି। ଆଉ ଅଧିକା ଜଳୀୟ ଅଂଶ ଜିନିଷ ଆଉ ଖାଇବାକୁ, ଭାତ, ଡାଲି, ସନ୍ତୁଳା, ଏଇ ଖାଦ୍ୟ ଯାହା ବି ଇଚ୍ଛା ଲାଗିବ, ରୁଟି, ଯେତିକି ଇଚ୍ଛା ଲାଗେ ଖାଏ। ତାପରେ ଆସ୍ତେ ଆସ୍ତେ ସେ ଫଳମୂଳ ବି ଯେତିକି ଯାହା କହିଥିଲେ, ଯେଉଁ ଫଳମୂଳ, ଆପଲ୍, ଅଙ୍ଗୁର ଫଙ୍ଗୁର ତ ମନା କରିଥିଲେ, ଆଉ ଯାହା ବି ମନା କରିଥିଲେ, ଯାହା ପିଜୁଳିଟା ଖାଇଥିଲେ, ଯାହା ଖାଦ୍ୟପେୟ ମାନେ ଯାହା କିଡ଼ନୀ ଭଲ ପାଇଁ ମାନେ ସବୁ ଖାଇକିରି ଖାଉଥିଲି। ଆଉ ତାପରେ ଯାହା ଖାଇଲେ ବି ଯେତିକି ଯିବା କଥା ଯାଏ, କିନ୍ତୁ ଲାଗିଲା ଆଉ ଖାଏ ଇଚ୍ଛା ଲାଗେନି ଖାଇବା ଲାଗି। ମେଡ଼ିସିନ ବି ଖାଇଲା ଟାଇମ୍ରେ ବି ସେଇ ଅବସ୍ଥା ହେଇଯାଏ। ହେଲେ ବି ଯେହେତୁ ମେଡ଼ିସିନ ଖାଇବାକୁ ମୋର ନିହାତି ଦରକାର, ଆଉ କ'ଣ ପଛେ ଅସୁବିଧା ହେଇଯିବ, କିନ୍ତୁ ମେଡ଼ିସିନ ମୁଁ ଖାଇବାକୁ ପଡ଼ିବ।
ମେଡ଼ିସିନ ତ ଆମେ କେବେ ମାନେ ଅବହେଳା ହିଁ କରିନୁ। ଯେବେ ଯାହା ସାର୍ କହିଛନ୍ତି, ସବୁ କିଛି ଆମେ ସେମିତି ହିଁ ଖାଉଥିଲୁ। ଯାହା ଯାହା ଅଲଗା ପଛେ ଆମର ପ୍ରୋବ୍ଲେମ୍ ହେଉଥିଲା, ସେସବୁ ସାଇଡ଼୍ କରିକି ଆମେ ଫାଷ୍ଟ ପ୍ରାୟୋରିଟି ସବୁବେଳେ ମେଡ଼ିସିନ ଦେଇଥିଲୁ। କାହିଁକିନା ଏତିକି ତ ଆମେ ବୁଝି ସାରିଥିଲୁ ସେତିକି ଟ୍ରିଟମେଣ୍ଟ ଭିତରେ କି ଆପଣ କିଡ଼ନୀରେ ତାକୁ ଯଦି ଅବହେଳା କରିବେ, ସେଇଟା ଆହୁରି କ୍ରିଟିକାଲ୍ ହେଇକି ଯିବ। ତ ଆମେ କେଉଁ ବି ମାନେ ସ୍କୋପ୍ ଛାଡ଼ୁନଥିଲୁ କି ସେମିତି କିଛି ହଉ, ଆମେ ସବୁବେଳେ ତାକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଚାଲୁଥିଲୁ, ମାନେ ଯେମିତିକି କେଉଁ ବି ମାସରେ ସ୍କିପ୍ ନ କରିବା, ସବୁ ମାସରେ ଯାଇକି ଦେଖେଇବା ସାର୍ଙ୍କୁ, ସବୁ ମାସରେ ଚେକ୍ କରେଇବା। କାହିଁକିନା ଆମ ମନରେ ସବୁବେଳେ କ'ଣ ପାଇଁ ହୋପ୍ ଥିଲା ଦେଖନ୍ତୁ, ସବୁ ମାସରେ ସାର୍ ଗଲେ ମାସେ 2 ମାସ ଭିତରେ ହିଁ ମେଡ଼ିସିନ, ସବୁ ମାସରେ ହିଁ କହିବାକୁ ଗଲେ ମେଡ଼ିସିନ ଚେଞ୍ଜ କରୁଥିଲେ। ଯେମିତି ମାନେ ଆଜି ରିପୋର୍ଟରେ ଟିକେ ବଢ଼ିଗଲା, ସାର୍ ମେଡ଼ିସିନ ଚେଞ୍ଜ କରିଦେଉଥିଲେ। ତ କ'ଣ ଆମ ସମସ୍ତଙ୍କର ସବୁବେଳେ ସେଇ ହୋପ୍ଟା ରହିଲା କି ମେଡ଼ିସିନ, ଏଇ ମେଡ଼ିସିନରେ ଯଦି ନହେଲା, ସାର୍ ଚେଞ୍ଜ କରିଛନ୍ତି ମାନେ ଆର ମେଡ଼ିସିନରେ ଦେଖିବା କମିଯିବ। ଏମିତି ଏଇ ହୋପ୍ ସବୁବେଳେ ଆମ ମନରେ ରହିଲା। ଏମିତି ଚାଲି ଚାଲି ଆମ ପାଖାପାଖି ବର୍ଷେ ଯାଏଁ ସାର୍ଙ୍କ
ମେଡ଼ିସିନ ଖିଆ ଚାଲିଥାଏ ଆଜ୍ଞା। ଆଉ ମଣିଷ ଜୀବନ ଏତେ ମାନେ ଖୁସିରେ ଜୀବନଟି ମୋର କଟୁଥିଲା, ହଠାତ୍ ମୋ ଦେହରେ ଏସବୁ ମାନେ ମୋତେ ଭାବିଲେ କେମିତି ଲାଗେ, ଭାବେ ସେତେବେଳେ ଭାବେ, ଭଗବାନଙ୍କୁ ଡାକି ଡାକି ଜୀବନଟି ଯାଏ ମୋର, ମାନେ ଦିନ ଯାଏ ଭଗବାନଙ୍କୁ ଡାକେ। ଆଉ ହସ ଖୁସିରେ କେତେ ଖିଆ ପିଆରେ କେମିତି ଚାଲିଥିଲା ଆପଣମାନଙ୍କୁ ଜଣେଇଛି। କିନ୍ତୁ ତାପରେ ହଠାତ୍ ଏମିତି ହେଲା, ଆସ୍ତେ ଆସ୍ତେ ପାଣି ଲିଟରେ ଭିତରେ ଭିତରେ ପରିସ୍ରା ବି ମଧ୍ୟ ଆଜ୍ଞା ସେମିତି ଯାଏ କମ୍, ମାନେ ଖାଦ୍ୟ ଅନୁସାରେ ପାଣି ଅନୁସାରେ ପରିସ୍ରା ଆଜ୍ଞା କମ୍ କମ୍ ଯାଏ। ମେଡ଼ିସିନ ତ ଖିଆ ଆଜ୍ଞା ଚାଲିଥିଲା, ଯେମିତି ଖାଇବା କଥା ମେଡ଼ିସିନ ଖାଉଥିଲି। ଯେତେ ବାନ୍ତି ଲାଗିଲେ ବି ମେଡ଼ିସିନ ହେଳା କରୁନଥିଲି। ବିସ୍କୁଟ ଫିସ୍କୁଟ ଖାଇକିରି, ବିସ୍କୁଟ ଟିକେ ଧରିବି କି ନହେଲେ ଯାହାହେଲେ ବି ଖାଇକିରି ମେଡ଼ିସିନ ଟିକେ ମୋର ଖାଉଥିଲି। ଯେହେତୁ ମେଡ଼ିସିନ ନ ଖାଇଲେ ଅସୁବିଧା ବେଶୀ ହେବ ଆଗକୁ, ମୋର ଠିକ୍ସେ ମୁଁ ଖାଉଥିଲି। ଆଉ ତାପରେ ଖାଇସାରିଲା ପରେ ମେଡ଼ିସିନ, ତାପରେ ଯେମିତି ମୁଁ ମାନେ ଆଗ ଦେହ ଯେମିତି ଥିଲା, ଯେମିତି ସବୁ କାମ କରୁଥିଲି, ସବୁ ଘରର ଯେମିତି କରିବା କଥା କରୁଥିଲି, ସେମିତି ଆଜ୍ଞା କରିପାରୁନଥିଲି। ହେଲେ ବି ମୁଁ ଶୋଇ ରହୁନଥିଲି। ଟିକେ ଟିକେ ଦେହ ଯେତେବେଳେ ଭଲ ଲାଗିବନି, ଯେତେବେଳେ ଭଲ ନ ଲାଗେ, ମୁଁ ସେତେବେଳେ ଟିକେ ବସି ରହିବି କି ନହେଲେ ଶୋଇ ଟିକେ ରେଷ୍ଟ ନେବି। ଆଉ ନହେଲେ ଯେମିତି କାମ ଟିକେ ଅଳ୍ପ ଅଳ୍ପ କରିବା କଥା ମୁଁ କରେ ସବୁ କାମ, କିଛି ବସି ରହେନି କି ଖାଲି ଶୋଇ ରହେନି। ଆଉ ମୋତେ ବି ତ ଭଲ ଲାଗେନି। ମୁଁ ଟିକେ ଦିନ ବେଳା ତ ଭଲ ଥିଲା, ମୁଁ କେବେ ଶୁଏନି। କିନ୍ତୁ ଭଗବାନଙ୍କ ଦୟାରୁ ତ ଦୁର୍ବଳ ଟିକେ ଲାଗିଲେ କି ଖାଇବାଟା ପେଟଟା ଯଦି ଭଲସେ ନ ମନ ନାଗିଲା, ଦେହରେ ଯଦି କୌଣସି ପ୍ରକାର ଟିକେ କୌଣସି ଦୁଃଖ ବି ଟିକେ ହେଲେ ମଣିଷ ଜୀବନଟା ତ ଅଲଗା ହେଇଯାଏ ନା ଆଜ୍ଞା। ସେଇମିତି ମୋତେ ବି ମୋ ଜୀବନଟି ଲାଗୁଥିଲା। ସେଥିପାଇଁ ଯାହା ବି କରେ, ଯେତେବେଳେ ଭଲ ଲାଗେ କରେ, ଯେତେବେଳେ ଟିକେ ଭଲ ଯେଉଁଟା ମାନେ ଇଚ୍ଛା ଲାଗେନି ମୁଁ କରେନି, କି ଯେଉଁଟା ଇଚ୍ଛା ଲାଗେନି ଖାଏନି।
ମାନେ ଟିକେ କାମ କରେ, ଯଦି ଭଲ ଲାଗିଲା ଭଲ, ରେଷ୍ଟ।
କିନ୍ତୁ ପୁରା ଫର୍ଚା ଥିଲି ଆଜ୍ଞା, ସେମିତି ମୁଁ ମାନ୍ଦା ଭଳିଆ ନଥିଲି, ବହୁତ ଫର୍ଚା, ବହୁତ ଭରସା।
ଯେତେ ଯାହା ହଉ ପଛେ ନିଜେ ସବୁବେଳେ ଆକ୍ଟିଭ ରହୁଥିଲା।
ମୋର ଆକ୍ଟିଭ ଥିଲା, ମୋର
ମାନେ ଭରସା ଥିଲା ମୋର। ତ ମଣିଷ ଯେତେ କଷ୍ଟ ହେଲେ ବି, ମାନେ ଯୋଉ କହନ୍ତିନି ମନୋବଳ ଯେତେ ଥାଉ କେହି ଆପଣଙ୍କୁ ହରେଇ ପାରିବେନି, ସେଇଭଳିଆ।
ଯେତେ ଥର ଆଜ୍ଞା
ସବୁବେଳେ ମା କରେ, ସବୁବେଳେ। ଆମେ ପଛେ ବେଳେ ବେଳେ ମନୋବଳ ହରେଇ ଦଉ, ମା କେବେ ହରେଇ।
ମୋ ମନ ହଁ, ମା ଯେତେ ମନା କଲେ ବି ମୁଁ ମୋ କାମରେ କି ଯାହା କରିବା କଥା ମୁଁ କରିଦିଏ ଖୁସି ହେଇକିରି। ଯାହା ଯେମିତି ମୋତେ ଇଚ୍ଛା ଲାଗେନି, ନହେଲେ ଠାକୁରଙ୍କୁ ଡାକିବା, ଠାକୁରଙ୍କ ପୂଜା କରିବା, ମାନେ ମୋର ସେ ପର୍ଯ୍ୟନ୍ତ ମୁଁ କିଛି ମୁଁ ହେଳା କରେନି। ସବୁ ଆଗ ଯେଉଁ କାମ ଥାଉ ପଛେ ମୋ ଠାକୁର ପୂଜାଟି କରିବି। ତାପରେ ଯାହା ମୋର ନିତ୍ୟକର୍ମ ସାରିକିରି ମୋର ଯେଉଁ କାମ ଯେତିକି ଯେଉଁଟା ନ ପାରିଲେ ମୁଁ କରେ। ଘରେ ପରିବାର ଥାଆନ୍ତି, ସମସ୍ତେ କରନ୍ତି, ମୋତେ କେହି ବାଧ୍ୟ କରନ୍ତିନି, କିନ୍ତୁ ମୋ ଇଚ୍ଛାରେ ମୁଁ ସବୁ କରେ ଯେତିକି କରିବା କଥା ଖୁସିରେ। ମାନେ ମୋ ମନଟା ଯେତିକି ଖୁସି ହେବ, ମୋ ଦେହଟା, ମନର ଦେହ କଷ୍ଟଟା ଦୂର ହୋଇଯିବ, ଏ ଭାବନା ମୋର ମନରେ ଥାଏ। ଭଗବାନଙ୍କୁ ତ ସବୁବେଳେ ଡାକେ, ପ୍ରଭୁ ଯାହା ବି ଆସୁଛି, ଯାହା ବି କଷ୍ଟ ଦେଲେ, ଯାହା ବି ହେବ, ମୋତେ ସହିବା ଲାଗି ଶକ୍ତି ଦିଅ ପ୍ରଭୁ, ହସି ହସି ମୁଁ ସହିପାରେ, ଏଇଟା ଡାକେ ମନ ଭିତରେ। ଯେତେବେଳେ ବି ଶୋଇଥିଲେ କି ଯାହା ହେଲେ ବି ମୋ ମନ ଭିତରେ ଡାକେ, ପ୍ରଭୁ ଏତିକି ଶକ୍ତି ମୋତେ ସବୁବେଳେ ଦେଇଥାଅ, ଯେତେ କଷ୍ଟ ଦେଲେ ବି ମୁଁ ଆପଣ ଥିଲେ ମୁଁ କାହାକୁ ମାନେ କେଉଁ କଷ୍ଟକୁ ମୁଁ ଡରିବିନି ପ୍ରଭୁ, ଏ ଭାବନା ମୋ ମନ ଭିତରେ ଚାଲିଥାଏ। ସେମିତି ଏମିତି ଦିନ ଯାଉଥାଏ। ଟିକେ ବି ଶୁଖିଲେ ଦେହ ଯଦି କିଏ ବି କହିଲେ, ମୁଁ ସେ କିଏ ଶୁଖିବା କହିଲେ ଯଦି ପଚାରିଲା ତ ଦେହ କ'ଣ ପାଇଁ ଟିକେ ଶୁଖି ଯାଉଛି ଏବେ, କିନ୍ତୁ ଟିକେ ଶୁଖି ଯାଇଛୁ, ମୁଁ କେବେ ବି ମନ ଭିତରେ ମୋର ଭ୍ରୂକ୍ଷେପ କରେନି ସେମିତି କଥାକୁ। ମୁଁ ଟିକେ ତ ମୋତେ ତ ସେମିତି ଶୁଖିଲା ଭଳିଆ ନାହିଁ, ଟିକେ ବି ଜଣା ପଡ଼ିଲେ ମୁଁ ଭାବେନି କିଏ କହିଲେ କ'ଣ ଅଛି। ମୋ ଦେହ ମୋତେ ଯେତିକି ମେଡ଼ିସିନ ଖାଇକି ମୁଁ ଡାକ୍ତର ପାଖରେ ଯାହା ଖାଇବା କଥା ମୁଁ ଖାଉଛି, ମୋ ମନ ଦେହଟା ବି ଠିକ୍ ଲାଗେ। କିନ୍ତୁ ଏମିତି ନାହିଁ ଯେ ଏତେ ମାନେ ଦୁର୍ବଳ ହେଇକିରି ଯେମିତି ଏମିତି ନାହିଁ। ଦେହ ଆସ୍ତେ ଆସ୍ତେ ଧୀରେ ଧୀରେ ହୁଏ। ଆଶା ଭରସା ମୋର ଥାଏ ମୁଇଁ ଭଲ ହେବି ଆଗକୁ, ମେଡ଼ିସିନଟା ଖାଇଲେ ଆହୁରି ଭଲ ହେବି, ସାର୍ଙ୍କ ପାଖକୁ ଯାଉଛି, ମାନେ ମୋ ଆଶାଟା ଭଲ ହେବା ପାଇଁ ଥାଏ ମନରେ। ସେଥିପାଇଁ ମୋତେ କିଛି ଯିଏ ଯାହା ଭାବିଲେ କି ଯିଏ ଯାହା ଯଦି ପଚାରିଲେ ବି ମୋତେ ସେଥିରେ କିଛି ଫରକ ଆସେନି। ମନୋବଳ ମୋର ଦୃଢ଼ ଥାଏ।
ତାପରେ
ଏମିତି ହେଇକି ତ ଆମେ ସାର୍ଙ୍କ ପାଖରେ ଦେଖାଇବା ଚାଲିଥିଲୁ। ପାଖାପାଖି ମାନେ ଡିଜିଜ୍ ଜାଣିବାର ୱାନ୍ ଇୟର୍ ପାଖାପାଖି ଏବେ ହେଇସାରିଥିଲା। ଯାହା ମେଡ଼ିସିନ, ଯାହା ଡକ୍ଟର କହୁଥିଲେ, ସବୁକିଛି ତ ମାନିକି ଚଳୁଥିଲୁ। ତ ସେଇଠିକି ଗଲା ପରେ ଯେମିତିକି ସେଠି ବହୁତ ଜଣ ଚିହ୍ନା ପରିଚିତ ବି ହେଇଯାଇଥିଲେ, ଯାହାର ସେମିତି ସେମ୍ ମା ଭଳିଆ କିଡ଼ନୀ ପ୍ରୋବ୍ଲେମ୍ ଥିଲା। ତ ସମସ୍ତଙ୍କ ସହିତ କଥା ହେଲା ପରେ ବହୁତ ଜଣଙ୍କଠୁ ଆମେ ଶୁଣିବାକୁ ପାଇଲୁ ନା, ସେଠି ବହୁତ ଜଣ ଆୟୁର୍ବେଦିକର ଟ୍ରିଟମେଣ୍ଟ କରାଉଛନ୍ତି। ଯେହେତୁ ଆୟୁର୍ବେଦିକ ଟ୍ରିଟମେଣ୍ଟ କରାଉଛନ୍ତି, ଆଉ ସେମାନେ ନିଜେ ବି କହୁଥିଲେ କି ଆମର କମିଯାଉଛି, ଆମର ୟୁରିଆ କ୍ରିଏଟିନାଇନ୍ କମିଯାଉଛି, ଭଲ ହେଉଛି। ଆଉ ବହୁତ ଜଣଙ୍କର ଭଲ ହେଇଛି, ସେମାନଙ୍କର ଏକ୍ଜାମ୍ପଲ୍ ବି ଦେଉଥିଲେ କି ପୁରା ଡାଇଲିସିସ୍ ଲୋକ ହେବା ଯାଏଁ, ତାଙ୍କ ଡାଇଲିସିସ୍ ହେବା କଣ୍ଡିସନରେ ଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କର ପୁରା କମିଗଲା। ଏଇଭଳିଆ ଷ୍ଟୋରି ଶୁଣିଲା ପରେ କହି ନା କହି ଦେଖନ୍ତୁ, ମଣିଷ ଯେତେବେଳେ ଭାସି ଯାଉଥାଏ, କେଉଁଠି କିଛି ବି ଟିକେ ମିଳିଲେ କୁଟା ଖିଅକୁ ବି ଆଶ୍ରା କରେ। ତ ସେଇ ହିସାବ ଦେଖିକି ଆମମାନ ବି ଇଚ୍ଛା ହେଲା କି ନାଇଁ, ଆମେ ଟିକେ ଦେଖେଇବା ଆୟୁର୍ବେଦିକର କାହାକୁ। କିନ୍ତୁ ଆପଣ ଜାଣିଛନ୍ତି, ଏଲୋପାଥିକ୍ ଡକ୍ଟରମାନଙ୍କୁ ଯଦି ଆୟୁର୍ବେଦିକ କଥା ଯାଇକି କହିବ କି କେଉଁ ଚେରମୂଳି ଏମିତି ଦେଉଛନ୍ତି, ମାନେ ମୁଁ ବାବା ଫାବାଙ୍କ କଥା କହୁନି, ଯେମିତି ଚେରମୂଳି ଦେଉଛନ୍ତି, ଇଏ ଦେଉଛନ୍ତି, ଆମେ କହିପାରିବାନି କି କେଉଁଠି ସବୁ ଚେରମୂଳି ଖରାପ ବୋଲି, ବଟ୍ କେଉଁଠି କେଉଁଠି ସେମିତି ଭୁଲ ଜିନିଷ ବି ଥାଏ। ତ ଆମର ଥିଲା ମାନେ ଆଶା ବିଶ୍ୱାସ ଥିଲା କି ନାଇଁ, ହେଇଥାଇପାରେ, ଯଦି ସେମାନଙ୍କର ଭଲ ହେଇଛି ଆମର ବି ଭଲ ହେଇଯିବ। ତ ସେଇ ଟାଇପ୍ର ଆମେ ବି ଚାହିଁଲୁ କେଉଁଠି ଟିକେ ଦେଖେଇବୁ, କିନ୍ତୁ ଆମେ ଅଲଗା କେଉଁଠି ଯେଉଁଠି ରିନାଉଣ୍ଡ ନାହିଁ, କେଉଁ ବି ଯାଇକି ମାନେ ଯାହା କାହାଠୁ ଆୟୁର୍ବେଦିକ ଆଣିବାକୁ ଚାହୁଁନଥିଲୁ। ତ ଡକ୍ଟରଙ୍କ ସହିତ ଏସବୁ ତ ଡିସ୍କସନ୍ କରିହେବନି, ସେ ରାଗିବେ। ଆମ ସାମ୍ନାରେ ହିଁ ଆଉ ଜଣ ଯାଇକି ପଚାରିଥିଲେ, ଆମେ ଜାଣିବାରେ ସେ ବହୁତ ରାଗିଥିଲେ ଡକ୍ଟର। ତ ଆମେ ସେସବୁ ସାହସ କରିନଥିଲୁ। ତ ଆମେ ନିଜ ନିଜ ଭିତରେ ଡିସ୍କସନ୍, ଘରେ ଆସିକି ବାପା ବି କଥାବାର୍ତ୍ତା ହେଲେ କି ସବୁଠୁ ଆମେ ଜାଣିଛନ୍ତି ଆମ ଜଣାଶୁଣାରେ ରାମଦେବ ବାବା ବହୁତ ଭଲ। ଆଉ ସେଇଠି ମଧ୍ୟ ଶୁଣିଥିଲୁ କି ରାମଦେବ ବାବାଙ୍କ ପାଖରୁ ମେଡ଼ିସିନ ଖାଇକି ଜଣେ ପୁରା ଭଲ ହେଇଯାଇଛନ୍ତି। ସେ ପୁରା ଏତେ ବର୍ଷ ଡାଇଲିସିସ୍ ହଉଥିଲେ, ହଁ, ଏତେ ବର୍ଷ ଡାଇଲିସିସ୍ ହଉଥିଲେ, ତାପରେ ଭଲ ହେଇଯାଇଛନ୍ତି।
ଶୁଣିବାକୁ ମିଳେ, ଯାହା କହିଲେ ଶୁଣିବାକୁ।
ତ ଏଇସବୁ ଶୁଣିବା ପରେ ଆମ ମନରେ ବି ଆସିଲା କି ନାଇଁ, ଆମେ ବି ଯାଇକି ଟିକେ ଦେଖାନ୍ତେ, କେମିତି କ'ଣ ହୁଅନ୍ତା। କିନ୍ତୁ ରାମଦେବ ବାବାଙ୍କର ହସ୍ପିଟାଲ ତ ଆପଣମାନେ ଜାଣିଥିବେ, ଉଣା ଅଧିକେ ଶୁଣିଥିବେ କି ତାଙ୍କ ହସ୍ପିଟାଲ ହରିଦ୍ୱାରରେ ଅଛି। ତ ସେଠିକି ନେଇକି ଯିବା, ତାର ପ୍ରୋସିଜିଓର ସେସବୁ ଆମକୁ କିଛି ଜଣା ନାହିଁ। ତ ଯଦି କିଛି ନ ଜାଣିକି ପଳେଇବୁ, ସେଟା ବି ଠିକ୍ ନୁହେଁ। ତ ଆମେ ଟିକେ ବୁଝି ବିଚାରିକିନା ଦେଖିବା କେମିତି କ'ଣ ଯିବା। ଇଚ୍ଛା ତ ହେଉଥିଲା ଯିବା ପାଇଁ, ବଟ୍ କେମିତି ଗଲୁ, କ'ଣ ଗଲୁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏ ଭିଡ଼ିଓ ଅଲରେଡ଼ି ବି ବହୁତ ଲମ୍ବା ହେଇଗଲାଣି। ଛୋଟ ଛୋଟ ପାର୍ଟ କରିକି ଆପଣମାନଙ୍କୁ ମୁଁ ସବୁ କିଛି କହିଲେ ଆପଣ ଠିକ୍ସେ ବୁଝି ବି ପାରିବେ ଆଉ ଆପଣମାନେ ବୋର୍ ବି ହେବେନି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମେ ରାମଦେବ ବାବାଙ୍କ ପାଖକୁ ଗଲୁ ନା ନାହିଁ, ଆଉ ଯଦି ଗଲୁ କେମିତି କ'ଣ ଉପକାର ଆମକୁ ମିଳିଲା ମାଆର ଟ୍ରିଟମେଣ୍ଟରେ, ସେଇ ସବୁ ଆପଣମାନଙ୍କୁ ପୁରା ଭିଡ଼ିଓ କହିବି। ଦେଖନ୍ତୁ, ମୁଁ ଯାହା ବି କରୁଛି, ଆମେ ଯାହା ବି ଆପଣମାନଙ୍କୁ କହୁଛୁ ନା, କିଛି ଗୋଟେ ମକସଦ ନେଇକି କହୁଛୁ କି କାହାକୁ ଟିକେ ହେଲ୍ପ ମିଳିବ, ଯିଏ ଏଇ ଜର୍ଣ୍ଣିରେ ଏବେ ଯାଉଛି ତାକୁ ଆଗକୁ ହେଲ୍ପ ମିଳିବ। ତ ସେଇ ହିସାବ ନେଇକି କହୁଛି। ତ ଆଶା କରୁଛି ଆପଣମାନେ ମୋତେ ଏଇଟାରେ ସହଯୋଗର ହାତ ବଢ଼େଇବେ। ଆପଣମାନଙ୍କର ଜଣାଶୁଣାରେ ଯଦି ଲାଗିବ ଏଇ ଭିଡ଼ିଓଟି କାହାକୁ ଦରକାର, ପ୍ଲିଜ୍ ସେୟାର କରନ୍ତୁ ମୋ ଭିଡ଼ିଓଟି, ତାକି ସିଏ ବି ହେଲ୍ପଫୁଲ୍ ହେଇପାରନ୍ତୁ। ଆଉ ଆଶା କରୁଛି ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ବି ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ତ ଆଜି ପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।